ହାଏ ଫ୍ରେଣ୍ଡସ୍, ଆଜି ଆସିଛି ଆପଣମାନଙ୍କ ସମ୍ମୁଖରେ ରହିଛି ମୋର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ଏବଂ ମୋର ପୂଜ୍ୟ ଅନ୍ତର୍ନିହିତ ଗୁଣର ଜନ୍ମଦାତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣରେ ଶରଣ ପଶି ଆପଣମାନଙ୍କ ଆଗରେ ଆଜି ନୂଆ ଗୋଟିଏ ଉପସ୍ଥାପନା ରଖିବାକୁ ଆସିଅଛି, ଯାହାକି ଆଗରୁ ମୋର ପ୍ରତ୍ୟେକ ଭାଇ ବନ୍ଧୁମାନଙ୍କ ଦ୍ୱାରା ଅନେକ ଭଲ ପାଇବା ମୁଁ ପାଇପାରିଛି। ସେ ଭଲ ପାଇବାକୁ ପାଥେୟ କରି ଆଜି ମୋ ନିଜ ଲେଖାର ସେ ଗୋଟିଏ ବିଷୟବସ୍ତୁ ଉପସ୍ଥାପନାଟି ରଖିବାକୁ ଆସିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଆଉ ସେ ଜାଣିଥିଲେ ମଧ୍ୟ ମୋତେ ଯଦି କିଛି କରିବା ପାଇଁ ଆବଶ୍ୟକ ଅଛି, ତାହେଲେ ତାହାକୁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ପୂର୍ବ ପରି ରଖିବି। ଏବଂ କେତେ ଭଲ ପାଇବା ଆପଣମାନଙ୍କର ଯାହା ମୋତେ ଢାଳି ଦେଇଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର ସେଇ ଭଲ ପାଇବା ଟିକକୁ ମୁଁ ଅନ୍ତରେ ଅନ୍ତରେ ଚାହିଁ ବସିଛି। କହିବାର ଅଛି, ମାଆକୁ ସେବିଲେ ବାପକୁ ପାଇ, ତେବେ ସେ ପୁତ୍ର ଅଜାମ୍ବର ହୋଇ। ତେଣୁ ମା ପାଖେ ଶରଣ ନେଇ ଆଜି ବାପାଙ୍କ ପାଖକୁ ଯିବାକୁ ଆସିଛି ଏ ଅଧମ। ଆପଣମାନେ ମୋତେ ଯେତିକି ଆଗରୁ ଭଲ ପାଇବା ଭିତରେ, ସ୍ନେହ ମମତା ଭିତରେ ବାନ୍ଧିଛନ୍ତି, ଆଜି ସେଇ ସ୍ନେହ ମମତା ଆଉ ଭଲ ପାଇବାକୁ ନେଇ ବିଷୟବସ୍ତୁଟି ରଖିଛି ବାପା। ଏ ବାପାଙ୍କୁ ନେଇ ମୁଁ ଆପଣମାନଙ୍କ ପାଖରେ ରଖୁଅଛି। ବାପା କାହିଁକି ପଛରେ ରହିଗଲେ? ବାପା କାହିଁକି ପଛରେ ରହିଗଲେ? ପୁରାଣ ଶାସ୍ତ୍ର କବିତା ସବୁଠି ମା ବିଷୟରେ ବହୁତ କିଛି ଲେଖାଯାଇଛି, ହେଲେ ବାପାଙ୍କ ବିଷୟରେ ବହୁତ କମ୍ ଲେଖାଯାଇଛି। ସମସ୍ତଙ୍କୁ ମାଆର ଭଲ ପାଇବାଟା ଦେଖାଯାଇଥାଏ, ହେଲେ କିନ୍ତୁ ବାପାଙ୍କ ଭଲ ପାଇବାଟା ଲୁଚି ଛପି ରହିଯାଇଥାଏ। ଦେଖାଯାଉନଥିବା ବାପାଙ୍କ ଭଲ ପାଇବାକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଏ ଛୋଟିଆ ଉପସ୍ଥାପନାଟିଏ, ଏହା ମୋର ମୋ ନିଜ ଲେଖା। ସେଇ ଲେଖାରୁ ଆପଣମାନଙ୍କୁ ପ୍ରଥମ ଭାଗଟି ହିଁ ଶୁଣାଉଛି। କେତେ ଭଲ ଲାଗୁଛି ଆପଣମାନେ ତାହାକୁ ମୋତେ ଲାଇକ୍ ଏବଂ ସେୟାର, କମେଣ୍ଟ, ଆଉ ଯେଉଁ ନୂଆ ବନ୍ଧୁମାନେ ମୋର ଆଜି ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀକୃଷ୍ଣ। ପ୍ରଥମ ଭାଗ ଆପଣଙ୍କୁ ଶୁଣାଉଛି। ସନ୍ତାନଟିର ବୋଝକୁ ମା 9 ମାସ ନିଜ ଗର୍ଭରେ ବୋହିଥିବା ବେଳେ ବାପା କିନ୍ତୁ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବୋହି ଚାଲିଥାନ୍ତି। ଏଠାରେ ବାପା ଏବଂ ମା, ଏଠାରେ ବାପା ଏବଂ ମା ଦୁଇ ଜଣ ଯାକର ଭାର ସମାନ ଥିଲାବେଳେ ମାଆକୁ ସମସ୍ତେ ଆଗରେ ପଚାରିଥାନ୍ତି, ମାଆକୁ ସମସ୍ତେ ପ୍ରଥମେ ଖୋଜିଥାନ୍ତି, କିନ୍ତୁ ବାପା କାହିଁକି ପଛରେ ରହିଗଲେ? କ'ଣ ବାପା କିଛି କରିନାହାନ୍ତି? ସେ ବାପାଙ୍କର ଏ ପ୍ରଥମ ଉପସ୍ଥାପନା ପ୍ରଥମ ଭାଗ ଥିଲା। କହିବାର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ଝୁଣ୍ଟି ପଡ଼ିଲେ ମଧ୍ୟ ମାଆର ନାମଟି ଆମେ ଧରିଥାଉ। ଅସୁବିଧା ସମୟରେ ଆମେ ମାଆକୁ ହିଁ ଖୋଜିଥାଉ, କିନ୍ତୁ ବାପାଙ୍କୁ ସେତେବେଳେ ମନେ ପକାଉନାହୁଁ। କାହିଁକି କହିପାରିବିନି, ଏତିକି ମନରେ ଉଙ୍କି ମାରୁଛି, ବାପାଙ୍କୁ ଆପଣମାନେ ହିଁ ମୁହୂର୍ତ୍ତ ମୁହୂର୍ତ୍ତ ଧରି ଖୋଜନ୍ତୁ, ବୁଝନ୍ତୁ। ବାପା, ବାୟୁ, ପବନ, ବା କେହି କେହି କୁହନ୍ତି ବାୟୁ ଏବଂ ପାଣି। ଅନ୍ୟମାନେ ମଧ୍ୟ କୁହନ୍ତି ବର୍ଷା ଆସିଲେ ପାଣି ଜମିଯାଏ, କିନ୍ତୁ ବର୍ଷା ସାଥିରେ ପବନ ବି ଥାଏ। ଏ ଦୁଇଟି ଉପାଦାନ ଆମ ଶରୀର ପାଇଁ, ଆମ ଶରୀର ଗଢ଼ା ଜଳ ଏବଂ ପବନ, ବା ବାପା, ବାୟୁ ଏବଂ ପାଣି, ଏ ଦୁଇଟି ଶବ୍ଦ ନେଇ, ଏ ଦୁଇ ଅକ୍ଷର ନେଇ ଗଠିତ ଆମ ଶରୀରର ଏକ ଉପାଦାନ। ପୂର୍ବରୁ ମଧ୍ୟ ଅଛି ପାଞ୍ଚଟି ଉପାଦାନରେ ଆମର ଶରୀର ଗଢ଼ା। ସେ ପାଞ୍ଚଟି ଉପାଦାନ ମଧ୍ୟରୁ ବାପା ଏ ଦୁଇଟି ଉପାଦାନ, ଗୋଟିଏ ହେଲା ବାୟୁ, ଗୋଟିଏ ହେଲା ପାଣି। ଏ ବାପା ଶବ୍ଦଟି ଆମମାନଙ୍କୁ ଶରୀର ଗଠନ ଠାରୁ, ଜନ୍ମ ଠାରୁ ବୃଦ୍ଧି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଅନ୍ତର୍ନିହିତ ଗୁଣ ସହିତ ସଂଶ୍ଳିଷ୍ଟ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରି କହୁଛି, ବାପା ଉପସ୍ଥାପନ କିଭଳି ଲାଗିଲା ଆଉ ଆପଣମାନେ ତାହାକୁ ସୁନିଶ୍ଚିତ ମତାମତରେ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଆଗାମୀ ଅଧ୍ୟାୟରେ ମୁଁ ଦ୍ୱିତୀୟ ଭାଗ ନିଶ୍ଚିତ ଆପଣଙ୍କ ପାଖରେ ରଖିବି। ଏହି ସ୍ଥାନରେ ହିଁ ରଖିବି ଆପଣମାନଙ୍କ ପାଇଁ। ଆଗକୁ ବଢ଼ିବା। ଧନ୍ୟବାଦ ବନ୍ଧୁ। ଆଗକୁ ଦେଖିବା ଏ ସ୍ଥାନର ପରିବ୍ୟାପକ କିଭଳି ଅଛି। ଏ ସୁନ୍ଦର ତ୍ୱଚା ଆଭରଣ, ଶ୍ୟାମଳତା। ଏ ସ୍ଥାନରେ ମଧ୍ୟ ଆଗରୁ ଅନେକ କିଛି ବନ୍ଧୁମାନେ ଆସିଛନ୍ତି ଏବଂ ସେମାନଙ୍କର ଗୀତି କାବ୍ୟ ଅନେକ କିଛି ଏଠାରେ ମଧ୍ୟ ଉପସ୍ଥାପନ ରଖିଯାଇଛନ୍ତି, ଯାହାକି ସମସ୍ତଙ୍କର ମନକୁ ଅତି ଆପଣାର କରିନେଇଛି। ଯେଉଁ ଫୁଲ ମୂଳରେ ବାସ ଗୋବିନ୍ଦଙ୍କର ବାସ, କୃଷ୍ଣ ଠାକୁରଙ୍କର ବାସ, ସେଇ ଫୁଲ ଗଛ ଦେଖନ୍ତୁ, ଯାହାର ନାମ ହେଉଛି ମାଳତୀ, ବଣମାଳତୀ। ଦ୍ୱିତୀୟ ଭାଗରେ ମଧ୍ୟ ଏ ବଣ ମାଳତୀର କିଛି କଥା ଅଛି, ଆପଣମାନଙ୍କୁ ଦୃଷ୍ଟିଗୋଚରରେ ଆଣିବି। ରହୁଛି, ଧନ୍ୟବାଦ ବନ୍ଧୁ।